ନମସ୍କାର ଫ୍ରେଣ୍ଡ, ଡି ମୋହନାଲିକା କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲାଲମୋହନ। ଦେଖନ୍ତୁ, ଆଜି ଗୋଟେ ଲେଟେଷ୍ଟ ଜବ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଜବ୍ଟି ରହୁଛି ଆପଣଙ୍କର ନାଲକୋ ନ୍ୟାସନାଲ୍ ଆଲୁମିନିୟମ୍ କମ୍ପାନୀ ଲିମିଟେଡ଼୍ ତରଫରୁ ଆସିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍, ଗୋଟେ ସେୟାର ନିଶ୍ଚିତ କରିବେ। ତ ଦେଖନ୍ତୁ, ଏମିତି ଲେଟେଷ୍ଟ ଜବ୍ ପାଇଁ ଗୋଟେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦେବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା କ'ଣ ଜବ୍ ରହିଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, Recruitment of mining mate and foreman mining ସବୁ ବାହାରିଛି ଆପଣଙ୍କ। ମାଇନିଂ ମେଟ୍ ପାଇଁ ଦେଖନ୍ତୁ, ନମ୍ବର ଅଫ୍ ଭ୍ୟାକେନ୍ସି କେତେ ରହୁଛି ଆପଣଙ୍କ ପାଇଁ? 18ଟି ରହୁଛି। SC ପାଇଁ ତିନିଟି, OBC ପାଇଁ ଚାରିଟି, EWS ପାଇଁ ୱାନ୍, UR ପାଇଁ 10ଟି। କ୍ୱାଲିଫିକେସନ୍ କ'ଣ ରହୁଛି? ତ candidate must have HS and having a valid mining mate certificate ଥିବା ଦରକାର ଆପଣଙ୍କ ପାଇଁ। ନୋ ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସର କିଛି ଦରକାର ନାହିଁ। Individual level induction level supported for 12 month and then jot for 18 month before placement at 2 grade. ଉପର ଏଜ୍ ଲିମିଟ୍ କ'ଣ ଦେଖନ୍ତୁ, 27 ବର୍ଷ ପର୍ଯ୍ୟନ୍ତ ରହୁଛି ଆପଣଙ୍କ ପାଇଁ। ଯଦି ଏକ୍ସପିରିଏନ୍ସ ଥିବ ଆପଣ କେତେ ଥିବା ଦରକାର ଦେଖନ୍ତୁ, 2 ବର୍ଷ ଥିବ, 5 ବର୍ଷ ଥିବ, 8 ବର୍ଷ ପର୍ଯ୍ୟନ୍ତ ଥିବ। ତ ଦେଖନ୍ତୁ କେତେ କ'ଣ ଅଛି। ଆପଣଙ୍କ ଯଦି ଏକ୍ସପିରିଏନ୍ସ ଅଛି, ସେଥିରେ ଆପଣଙ୍କର ବୟସ ବହୁତ କୋହଳ ଅଛି, ସେ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ଫୋରମ୍ୟାନ୍ ମାଇନିଂ ପାଇଁ କ'ଣ କ୍ୱାଲିଫିକେସନ୍ ଅଛି ଦେଖନ୍ତୁ। The candidate must have pass diploma in mining engineering and have valid mining foreman certificate ଥିବା ଦରକାର। ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ହେଉଛି ଦେଖନ୍ତୁ ଆଠଟି, SC ପାଇଁ ୱାନ୍, OBC ପାଇଁ ଟୁ, ଅନରିଜର୍ଭ କାଟାଗୋରୀ ପାଇଁ ପାଞ୍ଚଟି। ଏମିତି ଟୋଟାଲ୍ ଆପଣଙ୍କ ପାଇଁ ଆଠଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ବି ଆପଣମାନଙ୍କ ପାଇଁ ନୋ ଏକ୍ସପିରିଏନ୍ସ ଅଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଏଜ୍ ଲିମିଟ୍ ରହୁଛି 28 ବର୍ଷ। 28 ବର୍ଷ ଦେଖନ୍ତୁ, ଆମର ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ 2 ବର୍ଷ, 5 ବର୍ଷ, 8 ବର୍ଷ, ସେମାନଙ୍କ ପାଇଁ ବୟସ ଅନୁଯାୟୀ ବୟସର ବି କୋହଳ, ଏକ୍ସପିରିଏନ୍ସ ଅନୁଯାୟୀ ବୟସର ବି କୋହଳ ଅଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ସବୁ ଲେଖା ହେଇଛି ଆପଣଙ୍କୁ। Abbreviation use above standard for UR, unreserved category, SC, ST, OBC, ESM, ex serviceman, EWS, economic qualified weaker section ପାଇଁ ଦେଖନ୍ତୁ। ତ ଦେଖନ୍ତୁ, ଯେଉଁମାନେ ସବୁ ଆପ୍ରେଣ୍ଟିସ୍ କୋର୍ସ କରିଥିବେ ଡିପ୍ଲୋମା, ସେମାନେ NCVT, SCTE VT, UGC, AICTରେ certification ପାଇଥିବା ଦରକାର। ଏମୋଲୁମେଣ୍ଟ ଆଣ୍ଡ ଅଦର ବେନିଫିଟ୍ କ'ଣ କ'ଣ ରହୁଛି ସବୁ ଦେଖନ୍ତୁ। ଆପଣଙ୍କୁ ଡିଟେଲ୍ ମାଧ୍ୟମରେ ଦେଖିଦେଉଛି, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ତ ଦେଖନ୍ତୁ, ଏଠି ସବୁ ଦେଖାହେଇଛି ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ଅଛି ଆପଣମାନଙ୍କୁ। How to apply ଦେଖନ୍ତୁ, କେମିତି ଆପ୍ଲାଏ କରିବେ। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ଜବ୍ଟିକୁ, the candidates need to apply online in the career section of NALCO website. ଦେଖନ୍ତୁ, ଯେଉଁମାନେ ଜବ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ନାଲକୋର ୱେବସାଇଟ୍ ଅଛି, ସେ ୱେବସାଇଟ୍ ମାଧ୍ୟମରେ ଆପଣ ଜବ୍ଟିକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ସେ ୱେବସାଇଟ୍ଟା କ'ଣ ହେଉଛି ଆପଣ ଦେଖନ୍ତୁ, www.nalcoindia.comରେ ଆପଣମାନେ ଜବ୍ଟି ଆପ୍ଲାଏ କରିବେ। ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି ସବୁ ଦେଖନ୍ତୁ। ଆପଣଙ୍କର application OBC, EWS candidate are required to pay ଆର୍ 100 ଟଙ୍କା, 100 ଟଙ୍କା ଗୋଟେ ରହୁଛି। ST, SC, PWD, ex serviceman ପାଇଁ ପଇସାର ଆବଶ୍ୟକତା ନାହିଁ। How to make payment, payment କେମିତି କାଟିବେ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ହିଁ ଆପଣ ପେମେଣ୍ଟ କାଟିପାରିବେ। ତ ଆଲ ବାଗରା ସବୁ ଦେଇଛି ଡିଟେଲ୍ସ ଆପଣମାନଙ୍କ ପାଇଁ। ଡିକ୍ଲାରେସନ୍ ଗୋଟେ ଫର୍ମ ଦେବେ ଆପଣ, ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଥିବେ, ସେମାନେ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯାହା ଭ୍ୟାକେନ୍ସି ସେ ବିଷୟରେ ମୁଁ ନାଲକୋ ବିଷୟରେ କହିଦେଲି। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଛନ୍ତି, ଦୟାକରି ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ଗୋଟେ ସବସ୍କ୍ରାଇବ୍, ବେଲ୍ ଆଇକନ୍ଟିକୁ ବଜାଇବାକୁ ଭୁଲିବେନି। ତ ଧନ୍ୟବାଦ, ଜୟ ଜଗନ୍ନାଥ।